ନୟାଗଡ଼ ମହାସମାବେଶରେ ବିଜେପିକୁ ଶାଣିତ ଆକ୍ରମଣ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳା କଥା ଉଠାଇ କରିଛନ୍ତି ସମାଲୋଚନା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ନବୀନ କହିଛନ୍ତି, ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ଦେବାକୁ 2014 ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ବିଜେପି। କେନ୍ଦ୍ରରେ ସରକାରକୁ ଆସିବା ପରେ ବିଜେପି ତାହା ପାଶୋରି ଦେଇଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଲେ ଓଡ଼ିଶାର ବିକାଶ ପାଇଁ ଅଧିକ ଅନୁଦାନ ଆସିବ ଏବଂ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ ବୋଲି ନବୀନ କହିଛନ୍ତି। ସେହିପରି ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ନବୀନ କହିଛନ୍ତି, ଓଡ଼ିଶାକୁ ଚରମ ଅବହେଳା କରାଯାଇଛି। ମହାନଦୀ ଜଳ ବିବାଦ ମାମଲାରେ ଛତିଶଗଡ଼କୁ ଆଖିବୁଜା ସମର୍ଥନ କରିଛନ୍ତି କେନ୍ଦ୍ର ସରକାର। ରେଳବାଇ ଓ କୋଇଲା କ୍ଷେତ୍ରରେ ଓଡ଼ିଶାରୁ ପ୍ରଚୁର ରାଜସ୍ୱ ନେଉଥିଲେ ମଧ୍ୟ ସେହି ପରିମାଣରେ ଅନୁଦାନ ଦିଆଯାଉ ନାହିଁ। ଖାଲି ସେତିକି ନୁହେଁ, ବ୍ୟାଙ୍କିଂ ଓ ଦୂର ଯୋଗାଯୋଗ କ୍ଷେତ୍ରରେ ବି ଓଡ଼ିଶା ଅବହେଳିତ। ଓଡ଼ିଆ ସ୍ୱାଭିମାନ ପାଇଁ ବିଜେଡିର ଲଢ଼େଇ ଜାରି ରହିଛି, ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
2014ରେ ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସକୁ 1 ନମ୍ବର ରଖିଥିଲା, କିନ୍ତୁ ସରକାର ହେବେ ପରେ ଭୁଲିଗଲା। ଓଡ଼ିଶାର ଯୁବପିଢ଼ି ପାଇଁ ଇନଜଷ୍ଟିସ୍ ହୋଇଛି। ସାରା ଭାରତବର୍ଷରେ ସବୁ ଅଧିକ ପ୍ରଫିଟ୍ ରେଲୱେ ପାଉଛି ଓଡ଼ିଶାରୁ। 20,000 କୋଟି ପାଉଛନ୍ତି, କିନ୍ତୁ ଓଡ଼ିଶା ପାଉଛି ମାତ୍ର 1,000 କୋଟି। ସବୁ ଟଙ୍କା ଅନ୍ୟ ରାଜ୍ୟରେ ଖର୍ଚ୍ଚ ହେଇଛି। ଏହା କେନ୍ଦ୍ର ଅବହେଳା ନୁହେଁ କି? ମହାନଦୀରୁ ଛତିଶଗଡ଼ର ବିଜେପି ସରକାର ପାଇପ୍ ବନ୍ଦ କଲେ, କେନ୍ଦ୍ର ତାଙ୍କୁ ସହଯୋଗ କଲା। ଆମେ ସୁପ୍ରିମକୋର୍ଟ ଯାଇ ନ୍ୟାୟ ପାଇଲୁ। ସେହିପରି ପୋଲାଭରମ କେସ୍ରେ ଆନ୍ଧ୍ରାକୁ ସପୋର୍ଟ କଲେ। ସାରା ଭାରତରେ ଟେଲିକମ୍, ବ୍ୟାଙ୍କିଂ, ନ୍ୟାସନାଲ ହାଇୱେ ସବୁଥରୁ ଓଡ଼ିଶା ତଲେ। ଏହା କେନ୍ଦ୍ର ଅବହେଳା ନୁହେଁ କି? ଓଡ଼ିଶାର ହକ୍ ପାଇଁ ସେମାନେ ଲଢ଼ିପାରିବେ ନାହିଁ। ସେମାନଙ୍କୁ ଦିଲ୍ଲୀରୁ ହାଇକମାଣ୍ଡ କଣ୍ଟ୍ରୋଲ କରିଛି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ। ଆମର ହାଇକମାଣ୍ଡ ହେଉଛନ୍ତି ଓଡ଼ିଶାବାସୀ। ଆମର ରିମୋଟ କଣ୍ଟ୍ରୋଲ ଅଛି ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ। ସେଥିପାଇଁ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼ାଇ କରିଛୁ।
ରଖିଛନ୍ତି ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଓ କାଳିଆ ଯୋଜନା କଥା କହିଛନ୍ତି। ନବୀନ ତାଙ୍କ ଭାଷଣରେ କହିଛନ୍ତି, ସାରା ଦେଶରେ ପ୍ରଥମେ ବିଜେଡି ସରକାର ସଂସଦରେ 33% ମହିଳାଙ୍କ ପାଇଁ ପ୍ରସ୍ତାବ ରଖିଥିଲା। ଏବେ ଗାଁର ମହିଳାଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ କରି ପ୍ରକୃତ ନାରୀ ସଶକ୍ତିକରଣର ଉଦାହରଣ ସୃଷ୍ଟି କରିଛି। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ପାଇଁ 7 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ସୁବିଧା ଦିଆଯାଇଛି। ମିଶନ ଶକ୍ତି ଯୋଜନାରେ ମହିଳାମାନଙ୍କୁ ବିନା ସୁଧରେ ଋଣ ଦିଆଯାଉଛି, ଯାହାଦ୍ୱାରା ମହିଳାଙ୍କର ଆୟ ବଢ଼ିବା ସହିତ ଆର୍ଥିକ ସ୍ତରରେ ଉନ୍ନତି ଆସିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି କୃଷି ଓ କୃଷକଙ୍କ ଉନ୍ନତି ପାଇଁ ବିଜେଡି ସବୁବେଳେ ପ୍ରାଥମିକତା ଦେଇଆସିଛି। କାଳିଆ ଯୋଜନା ସାରା ଦେଶକୁ ରାସ୍ତା ଦେଖାଇଛି, ଏହି ସ୍କିମ୍କୁ କେହି ଅଟକାଇ ପାରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନାରେ ରାଜ୍ୟର 35 ଲକ୍ଷ କୃଷକ ଉପକୃତ ହୋଇପାରିବେ।
ସାରା ଦେଶରେ ବିଜୁ ଜନତା ଦଳ ହେଉଛି ପ୍ରଥମ ଦଳ ଗାଁ ମହିଳାଙ୍କ ପାଇଁ ଲୋକସଭାରେ 33% ରିଜର୍ଭେସନ ଦେଇଛି। ସାରା ଦେଶରେ ବିଜୁ ଜନତା ଦଳ ସରକାର ମହିଳାକୁ ଅସଲି ଏମ୍ପାୱାରମେଣ୍ଟ ଦେଇଛି। ମହିଳାଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 7 ଲକ୍ଷ ଟଙ୍କାର ଟ୍ରିଟମେଣ୍ଟ କଷ୍ଟ। ମିଶନ ଶକ୍ତିରେ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେଇଛି। କିଛି ଅପୋଜିସନ ପାର୍ଟି ମିଛ ପ୍ରଚାର କରୁଛନ୍ତି। କାଲିକୁ କେହି ରୋକି ପାରିବ ନାହିଁ। ସବି ଯୋଗ୍ୟ ଚାଷୀ କାଳିଆ ସାହାଯ୍ୟ ନିଶ୍ଚୟ ପାଇବେ।
ନୟାଗଡ଼ ସଭାରେ ଦମ୍ଭୋକ୍ତି ଦେଖାଇଲେ ଦଳପତି ନବୀନ। କହିଛନ୍ତି, 21ରୁ 21 ଲୋକସଭା ଆସନରେ ବିଜେଡି ବିଜୟୀ ହେବ। ଏଥର କେନ୍ଦ୍ରରେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳିବ ନାହିଁ, ଆଉ ସରକାର ଗଠନରେ ବିଜେଡି ମୁଖ୍ୟ ଭୂମିକା ନେବ ବୋଲି ନବୀନ କହିଛନ୍ତି।
ବିଜୁ ଜନତା ଦଳ ଏଥରେ 21ରୁ 21 ଜିତିବ। ଏଥର କେନ୍ଦ୍ରର ସରକାର ଗଠନ ପାଇଁ କେହି ବି ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। ଆମର ବଡ଼ ଭୂମିକା ରହିବ କେନ୍ଦ୍ର ସରକାର ଗଠନରେ। ଏହା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଓଡ଼ିଶା ପ୍ରତି ହୋଇଥିବା ହିଷ୍ଟୋରିକାଲ ନେଗ୍ଲେକ୍ଟକୁ ସବୁଦିନ ପାଇଁ ଦୂର କରିବା।
ସମାବେଶରେ ଦଳର ଅନ୍ୟ ହେଭିୱେଟ୍ ନେତା କଣ କହିଥିଲେ, ଆସନ୍ତୁ ଶୁଣିବା।
ଆମେ ନୟାଗଡ଼ ବାଲା ଟିକେ ମନ ଉଣା କରି ବସିଥିଲେ, ଆମ ଆଡ଼େ କ'ଣ ଆଙ୍କ ଦୃଷ୍ଟି ପଡ଼ିବ ନାହିଁ? କିନ୍ତୁ ବାପା ଯୋଉ ପୁଅକୁ ସବୁଠୁ ବେଶୀ ଭଲ ପାଏ, ତାକୁ ସବୁଠୁ ଭଲ ମିଠାଟି ରଖିଦେଇଥାଏ। କେହି ଜାଣିନଥିଲେ 2019 ନିର୍ବାଚନର ଯୋଉ ଉଦ୍ଘାଟନ ପ୍ରଥମ ସଭା ଆଜି ନୟାଗଡ଼ରୁ ଆରମ୍ଭ ହେବ। ଆଜି ସାରା ଓଡ଼ିଶାର ଖବରକାଗଜ ଓ ଟେଲିଭିଜନ କେବଳ ଏହାକୁ ଦେଖାଉନାହାନ୍ତି, ନବୀନ ବାବୁଙ୍କର ନିର୍ବାଚନ ପ୍ରଚାର ଆରମ୍ଭ ହେଇଗଲା, ସେ ନୟାଗଡ଼ରୁ ଆରମ୍ଭ କଲେ।
ପଞ୍ଚମ ଥର ପାଇଁ ନିର୍ବାଚନ ଜିତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ ରେକର୍ଡ କରିବେ, ଏ କଥା ଆଜି ଏ ସଭା ପ୍ରମାଣିତ କରୁଛି। ପକେଇ ଦିଅ ଗୋଟେ ହୁଳହୁଳି, କହିଦିଅ ବୋଲ ଆନନ୍ଦ ଏକବାର।
ନୟାଗଡ଼ ଜିଲ୍ଲା ବିଜୁ ବାବୁଙ୍କର ଅବଦାନ। ଇଏ ଜିଲ୍ଲା ତିଆରି କରିଥିଲେ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଏବଂ ୟା ଉପରେ ସେଇଥିପାଇଁ ନବୀନ ବାବୁଙ୍କର ବିଶେଷ ନଜର ସଦାବେଳେ ଅଛି।
କେନ୍ଦ୍ରକୁ ନବୀନ ପଟ୍ଟନାୟକଙ୍କ ଟାର୍ଗେଟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। କହିଛନ୍ତି, ଯଦି ରାଜ୍ୟ ଉନ୍ନତି କରୁଛି, କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠୁଛି କେଉଁଠୁ? କାଳିଆ ଯୋଜନାରେ ବିଜେପି ବାଧକ ସାଜୁଥିବା ଅଭିଯୋଗ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛି ବିଜେପି। ନିଜର ଅପରାଗତକୁ ଲୁଚାଇବାକୁ ବିଜେଡି ବିଜେପିକୁ ଅସ୍ତ୍ର କରୁଛି ବୋଲି ଗୋଲକ କହିଛନ୍ତି। ସେହିପରି 21ରୁ 21 ଲୋକସଭା ଆସନ ଜିତିବା ଦୃଢ଼ୋକ୍ତି ନେଇ ବି ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଏହା ବିଜେଡିର ହତାଶ ମନୋଭାବର ପରିଚୟ ବୋଲି ବିଜେପି କହିଛି।
ଦେଖନ୍ତୁ, କୋଉଠି ନା କୋଉଠି ଆଜିର ବକ୍ତବ୍ୟକୁ ଆପଣ ଯଦି ଦେଖିବେ, ଏ ବକ୍ତବ୍ୟ ବିଜୁ ଜନତା ଦଳର ହତାଶା ଭାବର ପରିଚାୟକ। କେତେବେଳେ ସେମାନେ କହୁଛନ୍ତି ଯେ ଆମେ 100 ସିଟ୍ ଜିତିବୁ, କେତେବେଳେ କହୁଛନ୍ତି ଅଧିକା ଜିତିବୁ, କେତେବେଳେ କହୁଛନ୍ତି ସବୁ ସିଟ୍ ଜିତିବୁ। ତେଣୁ ଯେଉଁ ପ୍ରକାରର ବକ୍ତବ୍ୟ ଦେଉଛନ୍ତି, ଏ ବକ୍ତବ୍ୟ ନିଜେ ହିଁ ନିଜ ପାଖରେ ପ୍ରତୀୟମାନ ହେଉଛି ଯେ ଇଏ ସରକାର ଲୋକମାନଙ୍କର ଆସ୍ଥା ଆଉ ଭରସାରେ ନାହିଁ। ଇଏ ହେଉଛି ସେଇ ବିଜୁ ଜନତା ଦଳ ଯିଏ କହୁଥିଲା ଯେ ଆମେ କ୍ୟାଣ୍ଡିଡେଟ୍ ଘୋଷଣା କରିଛୁ, ବିଜେପି କାହିଁକି କ୍ୟାଣ୍ଡିଡେଟ୍ ଏପଟ ଘୋଷଣା କରିସାରିନି? ବିଜେପି ବର୍ତ୍ତମାନ ସୁଦ୍ଧା 121 ପ୍ରାର୍ଥୀ ତାଲିକା ଘୋଷଣା କରିସାରିଲାଣି। ବିଜୁ ଜନତା ଦଳ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା କରୁନାହିଁ? ଆପଣ ଯଦି ଦେଖିବେ, ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଘଟଣା ପ୍ରତୀୟମାନ ହେଉଛି ଯେ ଇଏ ଗୋଟେ ହତାଶା ଭାବର ପରିଚୟ। ଆଜିର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ନିଜର ହତାଶା ଭାବର ପରିଚୟ ଦେଉଛି। କୋଉଠି ନା କୋଉଠି ତାଙ୍କୁ ଅନୁଭବ ହେଇସାରିଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଲୋକମାନେ ଆଶୀର୍ବାଦ କରିବେ ଆଗାମୀ ନିର୍ବାଚନରେ। ବିଜୁ ଜନତା ଦଳର ହତାଶା ଭାବ ଏ କଥାକୁ ଆଜି ସ୍ପଷ୍ଟ ଭାବରେ ଜଣାଇ ଦେଉଛି।
ନୟାଗଡ଼ରୁ ନବୀନ ପଟ୍ଟନାୟକଙ୍କ ପ୍ରଚାର ଆରମ୍ଭ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। କହିଛନ୍ତି, ଔପଚାରିକତା ଦୃଷ୍ଟିରୁ ବିଜେଡିର ଏହା ଦଳୀୟ ବ୍ୟାପାର, ଆମ କର୍ମକର୍ତ୍ତାମାନେ ବହୁ ପୂର୍ବରୁ ପ୍ରଚାରରେ ଲାଗିଛନ୍ତି ବୋଲି ସେ କହିଛନ୍ତି।
ଆମ ପ୍ରଚାର ଆପଣମାନେ ଦେଖୁଥିବେ, ଆମ ପ୍ରଚାର ପ୍ରତିଦିନ ବିଭିନ୍ନ ଅଞ୍ଚଳରେ ଚାଲିଛି। ଆମର ନେତୃବୃନ୍ଦ ଯାଇ ସଭା ସମିତି କରୁଛନ୍ତି। ତ ଏଭଳି ଗୋଟିଏ ନବୀନ ବାବୁ ଔପଚାରିକତା ଦୃଷ୍ଟିରୁ ତାଙ୍କର ପ୍ରଚାର କରିବେ କ'ଣ ନ କରିବେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ତା ନିଜସ୍ୱ ଖସଡ଼ା ଯୋଜନାରେ କାର୍ଯ୍ୟ କରୁଛି।